ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ବସୋଇ ଗ୍ରାମର ବାଲିସାହିରେ ସନ୍ଧ୍ୟାରେ ବଜ୍ରପାତରେ ଜଳିଗଲା ୪ବଖରା ଘର। ସୂଚନା ମୁତାବକ, ବସୋଇ ଗ୍ରାମର ଟିକାୟତ ନାୟକ, ତାଙ୍କ ପୁଅ ଅରୁଣ ନାୟକ ଏବଂ ମୁନା ନାୟକଙ୍କ ଘରେ ଥିବା ସମୟରେ ହଠାତ୍ ଘଡ଼ଘଡ଼ି ସହିତ ବର୍ଷା ସହିତ ବଜ୍ରପାତ ହୋଇଥିଲା। ବଜ୍ରପାତର ନିଆଁ ଏତେ ଭୟଙ୍କର ହୋଇଥିଲା ଯେ ଆଖି ପିଛୁଳାକେ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା ୪ବଖରା ଘର। ନିଆଁ ଏତେ ଭୟଙ୍କର ଥିଲା ଯେ ନିଜର ଆବାସପତ୍ର, ଲୁଗାପଟା ପୋଡ଼ି ପାଉଁଶ ହୋଇଯାଇଥିଲା। ନିଜର ଜୀବନ ବଞ୍ଚାଇବାକୁ ଯାଇ ଘର ପରିବାର ଲୋକମାନେ ବାହାରକୁ ପଳାଇ ଆସିଥିଲେ। ଖବର ପାଇ ପରଜଙ୍ଗ ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।